ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଉପାୟମାନ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ ଆସନ୍ତା ପଣା ସଂକ୍ରାନ୍ତି ଦିନ କରିବା ଦ୍ୱାରା ଭଗବାନ ହନୁମାନଙ୍କର କୃପା ପ୍ରାପ୍ତି ହେବା ସହ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନକୁ ହନୁମାନ ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଇଥାଏ ଏବଂ ଏହି ଦିନରେ ଭଗବାନ ହନୁମାନଙ୍କ ପୂଜା କରି ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହିତ ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ଭଗବାନ ଶିବଙ୍କ ଏକାଦଶ ରୁଦ୍ର ଅବତାର ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଭଗବାନ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଧ୍ୟାନ ରଖିବେ କି ହନୁମାନ ଜୟନ୍ତୀରେ ଭଗବାନ ହନୁମାନଙ୍କ ପୂଜାରେ ଶୁଦ୍ଧତାର ବଡ଼ ମହତ୍ତ୍ୱ ରହିଛି। ସେଥିପାଇଁ ପୂଜା କରିବା ସମୟରେ ନିଜକୁ ପୂର୍ଣ୍ଣ ସମର୍ପିତ ରଖନ୍ତୁ ଓ ପୂଜା ସମୟରେ କୌଣସି ଖରାପ ଭାବନା ମନ ଭିତରେ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହିସବୁ ଉପାୟମାନ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ତନ୍ତ୍ରମନ୍ତ୍ର ଆର୍ଥିକ ଅବସ୍ଥା ସବୁ ଦୂର ହେବାକୁ ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1 ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି ସାରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି କୌଣସି ହନୁମାନ ମନ୍ଦିରରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରି ଲାଲ ରଙ୍ଗର ଉତ୍ତରୀୟ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନ ଧାରଣ କରିଥିବା ଫୁଲମାଳରୁ ଗୋଟିଏ ଫୁଲ ସିନ୍ଦୁର ସହିତ ଘରକୁ ଆଣନ୍ତୁ ଏବଂ ତାହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ବ୍ୟବସାୟ ସ୍ଥଳ ବା ଆପଣଙ୍କ ଘରେ ଥିବା ଆଲମିରାରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହୋଇଯାଇଥାଏ, କେବେ ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ନମ୍ବର 2 ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ଆଦି ସାରି ଗୋଟିଏ ଅଶ୍ୱତ୍ଥ ଗଛର ପତ୍ର ଆଣନ୍ତୁ, ଯେପରିକି ସେ ପତ୍ର ଫଟା ହୋଇନଥିବ। ପୁରା ସ୍ୱଚ୍ଛ ପତ୍ରଟିଏ ଘରକୁ ଆଣନ୍ତୁ ଏବଂ ଏହାକୁ ଶୁଦ୍ଧ ପାଣିରେ ଧୋଇ ଏହି ପତ୍ରରେ କେଶରରେ ଚନ୍ଦନରେ ଶ୍ରୀରାମ ନାମ ଲେଖନ୍ତୁ ଏବଂ ହନୁମାନଙ୍କ ପୂଜା ସ୍ଥଳରେ ରଖିଦିଅନ୍ତୁ। ତା ପରଦିନ ଏହି ପତ୍ରକୁ ଆଣି ଆପଣଙ୍କ ପର୍ସରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଟଙ୍କା ପଇସାର ଅଭାବ କେବେ ହୋଇନଥାଏ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 3 ଫ୍ରେଣ୍ଡସ୍, ନିଜ ଗୃହରେ ପାରଦରେ ନିର୍ମିତ ହନୁମାନଙ୍କର ପ୍ରତିମା ସ୍ଥାପନ କରନ୍ତୁ। ପାରଦକୁ ରସରାଜ କୁହାଯାଇଥାଏ ଏବଂ ପାରଦରେ ନିର୍ମିତ ହନୁମାନଙ୍କ ପ୍ରତିମା ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ମିଳିଥାଏ। ପାରଦରେ ନିର୍ମିତ ହନୁମାନ ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଗୃହର ସମସ୍ତ ପ୍ରକାରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ତାହା ସହିତ ଗୃହର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ପ୍ରତିଦିନ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା କୌଣସି ପ୍ରକାରର ତାନ୍ତ୍ରିକ ଶକ୍ତିର ପ୍ରଭାବ ଗୃହରେ ପଡ଼ିନଥାଏ ଏବଂ ପାରଦ ନିର୍ମିତ ହନୁମାନଙ୍କୁ ପ୍ରତିଦିନ ପୂଜା କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇଥାଏ। ନମ୍ବର 4 ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ଦିନ ସନ୍ଧ୍ୟାରେ ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଇ ଭଗବାନଙ୍କ ସମ୍ମୁଖରେ ଗୋଟିଏ ଶୁଦ୍ଧ ଗାଈ ଘିଅ ଓ ଗୋଟିଏ ସୋରିଷ ତେଲ ବା ରାଶି ତେଲର ଅଖଣ୍ଡ ଦୀପ ଜଳାନ୍ତୁ। ଦୁଇଟି ଅଖଣ୍ଡ ଦୀପ ଜାଳିବା ପରେ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ପ୍ରଭୁ ହନୁମାନଙ୍କର କୃପା ପାଇବାର ଏହା ସବୁଠାରୁ ସହଜ ଉପାୟ ଅଟେ। ତେବେ ଏହି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ପ୍ରକାରର ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣଙ୍କ ଗୃହରେ ସବୁଦିନ ପାଇଁ ଲାଗି ରହିଥାଏ। ନମ୍ବର 5, ଏହି ଦିନ ଆପଣ ପ୍ରାତଃ ସ୍ନାନ ଶୌଚ ଆଦି ସାରି ଠାକୁର ଘରେ ପୂଜା ପାଠ କରିସାରିବା ପରେ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ ଓ ଏହାପରେ ପ୍ରଭୁ ହନୁମାନଙ୍କୁ ଗୋଟିଏ ପାନପତ୍ରରେ ଗୁଡ଼ ଓ ଚଣା ରଖି ଭୋଗ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ଜୀବନର ସମସ୍ତ ସମସ୍ୟାର ନିବାରଣ କରିବାର ପ୍ରାର୍ଥନା ମଧ୍ୟ କରନ୍ତୁ। ଏହିପରି କରିବା ଦ୍ୱାରା ଗୃହରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। କେବେ ମଧ୍ୟ ଗୃହରେ ଅଶାନ୍ତି ଲାଗିନଥାଏ। ନମ୍ବର 6 ଫ୍ରେଣ୍ଡସ୍, ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ହନୁମାନ ମୂର୍ତ୍ତିରେ ଗୋଲାପର ଫୁଲମାଳ ଚଢ଼ାନ୍ତୁ ଏବଂ ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରି ନଡ଼ିଆକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଥାଏ। ନମ୍ବର 7।
ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଦିନ ପ୍ରାତଃ କାଳରୁ ସ୍ନାନ ଶୌଚ ଆଦି ସାରି ଧଳା ବସ୍ତ୍ର ପରିଧାନ କରନ୍ତୁ ଓ କୌଣସି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପୂଜା କରିସାରିବା ପରେ ଆଖୁରସରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ଏହିପରି କରିବା ଦ୍ୱାରା ଧନ ବୃଦ୍ଧି ଓ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ଏହି ପଣା ସଂକ୍ରାନ୍ତି ଦିନ ଅବଲମ୍ବନ କରି ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତାହା ସହ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଉପାୟମାନ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ ଆସନ୍ତା ପଣା ସଂକ୍ରାନ୍ତି ଦିନ କରିବା ଦ୍ୱାରା ଭଗବାନ ହନୁମାନଙ୍କର କୃପା ପ୍ରାପ୍ତି ହେବା ସହ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନକୁ ହନୁମାନ ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଇଥାଏ ଏବଂ ଏହି ଦିନରେ ଭଗବାନ ହନୁମାନଙ୍କ ପୂଜା କରି ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହିତ ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ଭଗବାନ ଶିବଙ୍କ ଏକାଦଶ ରୁଦ୍ର ଅବତାର ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଭଗବାନ ଅତିଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଧ୍ୟାନ ରଖିବେ କି ହନୁମାନ ଜୟନ୍ତୀରେ ଭଗବାନ ହନୁମାନଙ୍କ ପୂଜାରେ ଶୁଦ୍ଧତାର ବଡ଼ ମହତ୍ତ୍ୱ ରହିଛି। ସେଥିପାଇଁ ପୂଜା କରିବା ସମୟରେ ନିଜକୁ ପୂର୍ଣ୍ଣ ସମର୍ପିତ ରଖନ୍ତୁ ଓ ପୂଜା ସମୟରେ କୌଣସି ଖରାପ ଭାବନା ମନ ଭିତରେ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହିସବୁ ଉପାୟମାନ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ତନ୍ତ୍ରମନ୍ତ୍ର ଆର୍ଥିକ ଅବସ୍ଥା ସବୁ ଦୂର ହେବାକୁ ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି ସାରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି କୌଣସି ହନୁମାନ ମନ୍ଦିରରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରି ଲାଲ ରଙ୍ଗର ଉତ୍ତରୀୟ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନ ଧାରଣ କରିଥିବା ଫୁଲମାଳରୁ ଗୋଟିଏ ଫୁଲ ସିନ୍ଦୁର ସହିତ ଘରକୁ ଆଣନ୍ତୁ ଏବଂ ତାହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ବ୍ୟବସାୟ ସ୍ଥଳ ବା ଆପଣଙ୍କ ଘରେ ଥିବା ଆଲମିରାରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହୋଇଯାଇଥାଏ, କେବେ ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ନମ୍ବର 2, ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ଆଦି ସାରି ଗୋଟିଏ ଅଶ୍ୱତ୍ଥ ଗଛର ପତ୍ର ଆଣନ୍ତୁ, ଯେପରିକି ସେ ପତ୍ର ଫଟା ହୋଇନଥିବ। ପୁରା ସ୍ୱଚ୍ଛ ପତ୍ରଟିଏ ଘରକୁ ଆଣନ୍ତୁ ଏବଂ ଏହାକୁ ଶୁଦ୍ଧ ପାଣିରେ ଧୋଇ ଏହି ପତ୍ରରେ କେଶରରେ ଚନ୍ଦନରେ ଶ୍ରୀରାମ ନାମ ଲେଖନ୍ତୁ ଏବଂ ହନୁମାନଙ୍କ ପୂଜା ସ୍ଥଳରେ ରଖିଦିଅନ୍ତୁ। ତା ପରଦିନ ଏହି ପତ୍ରକୁ ଆଣି ଆପଣଙ୍କ ପର୍ସରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଟଙ୍କା ପଇସାର ଅଭାବ କେବେ ହୋଇନଥାଏ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 3, ଫ୍ରେଣ୍ଡସ୍, ନିଜ ଗୃହରେ ପାରଦରେ ନିର୍ମିତ ହନୁମାନଙ୍କର ପ୍ରତିମା ସ୍ଥାପନ କରନ୍ତୁ। ପାରଦକୁ ରସରାଜ କୁହାଯାଇଥାଏ ଏବଂ ପାରଦରେ ନିର୍ମିତ ହନୁମାନଙ୍କ ପ୍ରତିମା ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ମିଳିଥାଏ। ପାରଦରେ ନିର୍ମିତ ହନୁମାନ ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଗୃହର ସମସ୍ତ ପ୍ରକାରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ତାହା ସହିତ ଗୃହର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ପ୍ରତିଦିନ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା କୌଣସି ପ୍ରକାରର ତାନ୍ତ୍ରିକ ଶକ୍ତିର ପ୍ରଭାବ ଗୃହରେ ପଡ଼ିନଥାଏ ଏବଂ ପାରଦ ନିର୍ମିତ ହନୁମାନଙ୍କୁ ପ୍ରତିଦିନ ପୂଜା କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇଥାଏ। ନମ୍ବର 4, ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ଦିନ ସନ୍ଧ୍ୟାରେ ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଇ ଭଗବାନଙ୍କ ସମ୍ମୁଖରେ ଗୋଟିଏ ଶୁଦ୍ଧ ଗାଈ ଘିଅ ଓ ଗୋଟିଏ ସୋରିଷ ତେଲ ବା ରାଶି ତେଲର ଅଖଣ୍ଡ ଦୀପ ଜଳାନ୍ତୁ। ଦୁଇଟି ଅଖଣ୍ଡ ଦୀପ ଜାଳିବା ପରେ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ପ୍ରଭୁ ହନୁମାନଙ୍କର କୃପା ପାଇବାର ଏହା ସବୁଠାରୁ ସହଜ ଉପାୟ ଅଟେ। ତେବେ ଏହି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ପ୍ରକାରର ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣଙ୍କ ଗୃହରେ ସବୁଦିନ ପାଇଁ ଲାଗି ରହିଥାଏ। ନମ୍ବର 5, ଏହି ଦିନ ଆପଣ ପ୍ରାତଃ ସ୍ନାନ ଶୌଚ ଆଦି ସାରି ଠାକୁର ଘରେ ପୂଜା ପାଠ କରିସାରିବା ପରେ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ ଓ ଏହାପରେ ପ୍ରଭୁ ହନୁମାନଙ୍କୁ ଗୋଟିଏ ପାନପତ୍ରରେ ଗୁଡ଼ ଓ ଚଣା ରଖି ଭୋଗ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ଜୀବନର ସମସ୍ତ ସମସ୍ୟାର ନିବାରଣ କରିବାର ପ୍ରାର୍ଥନା ମଧ୍ୟ କରନ୍ତୁ। ଏହିପରି କରିବା ଦ୍ୱାରା ଗୃହରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। କେବେ ମଧ୍ୟ ଗୃହରେ ଅଶାନ୍ତି ଲାଗିନଥାଏ। ନମ୍ବର 6, ଫ୍ରେଣ୍ଡସ୍, ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ହନୁମାନ ମୂର୍ତ୍ତିରେ ଗୋଲାପର ଫୁଲମାଳ ଚଢ଼ାନ୍ତୁ ଏବଂ ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରି ନଡ଼ିଆକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଥାଏ। ନମ୍ବର 7, ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଦିନ ପ୍ରାତଃ କାଳରୁ ସ୍ନାନ ଶୌଚ ଆଦି ସାରି ଧଳା ବସ୍ତ୍ର ପରିଧାନ କରନ୍ତୁ ଓ କୌଣସି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପୂଜା କରିସାରିବା ପରେ ଆଖୁରସରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ଏହିପରି କରିବା ଦ୍ୱାରା ଧନ ବୃଦ୍ଧି ଓ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ଏହି ପଣା ସଂକ୍ରାନ୍ତି ଦିନ ଅବଲମ୍ବନ କରି ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତାହା ସହ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।